ନମସ୍କାର ଫ୍ରେଣ୍ଡ, ମୁଁ ଏନକେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟିର ଏକ ଫ୍ରେଶ୍ ଭିଡ଼ିଓକୁ। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଜଣେଇବି କି ଆପଣ ଯଦି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍ତି ଏବଂ ତାହା ଦେହରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ଲଗେଇବାକୁ ଚାହୁଁଛନ୍ତି, ତାହା କିପରି ଭାବରେ ସଠିକ୍ ଭାବରେ ଅପଲୋଡ଼ କରିପାରିବେ, ତାହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ବନେଇବା ଯେମିତି ସହଜ ଅଟେ ଏବଂ ତାହାକୁ ୟୁଟ୍ୟୁବରେ ଚ୍ୟାନେଲ୍ ଆର୍ଟ ଅପଲୋଡ଼ କରିବା ଠିକ୍ ସେମିତି ସହଜ ଅଟେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି ଯେ ଆପଣ କେବଳ ମୋବାଇଲ ମାଧ୍ୟମରେ ହେଉ କିମ୍ବା ଆପଣଙ୍କର ପିସି ମାଧ୍ୟମରେ ହେଉ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ବନେଇବା ସହିତ ତାହା କିପରି ଭାବରେ ଅପଲୋଡ଼ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଏକ ୱେବସାଇଟ୍କୁ ନେଇକି ଯିବି। ତ ସେ ୱେବସାଇଟ୍ର ନାଁ ହେଉଛି canva.com। ତ ଆପଣ ସେ canva.comକୁ ମୋ କମ୍ପ୍ୟୁଟର ସ୍କ୍ରିନ୍କୁ ବର୍ତ୍ତମାନ ନେଇକି ଯିବି। ତ ସେଠି ଆପଣଙ୍କୁ ଅନ୍ୟାନ୍ୟ ଡିଟେଲ୍ସ ଜଣେଇବି। ଚାଲନ୍ତୁ, କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ କମ୍ପ୍ୟୁଟର ସ୍କ୍ରିନ୍କୁ ଆପଣଙ୍କୁ ନେଇ ଆସିଛି। ଏଠି ଆପଣଙ୍କୁ ମୁଁ ଅନ୍ୟାନ୍ୟ ଡିଟେଲ୍ସ ଜଣେଇବି। ତ ସେଥିପାଇଁ ଆପଣ ପ୍ରଥମେ ନିଜର ଗୁଗଲ କ୍ରୋମ୍କୁ ଯାଆନ୍ତୁ। ମୁଁ ଏଠି ଗୁଗଲ କ୍ରୋମ୍ ଓପନ୍ କରିନେଉଛି। ଓପନ୍ କରିନେଲା ପରେ ଆମକୁ ବର୍ତ୍ତମାନ ଚ୍ୟାନେଲ୍ ଆର୍ଟ ବନେଇବାକୁ ପଡ଼ିବ। ତ ସେଥିଲାଗି ତ ଆମକୁ ଚ୍ୟାନେଲ୍ ଆର୍ଟର ପ୍ରକୃତ ସାଇଜ୍ ଜଣା ନାହିଁ। ତ ତାହାକୁ ଆମେ ସାଇଜ୍ ଜାଣିବା ପାଇଁ ସିମ୍ପଲ୍ ଗୁଗଲ କ୍ରୋମ୍ରେ ଆମେ ଲେଖିବା ୟୁଟ୍ୟୁବ୍ ଚ୍ୟାନେଲ୍ ସାଇଜ୍। ଲେଖିକି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ତ ଆମକୁ ତ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟର ଆକ୍ଚୁଆଲ ସାଇଜ୍ ଆମକୁ ଜଣାପଡ଼ିବ। ତ ସରି, ମୁଁ ଏଠି ଇମେଜ୍ ଲେଖିବା ଭୁଲି ଯାଇଛି। ଆପଣ ଇମେଜ୍ ଲେଖିବେ। ଏଠି ଦେଖନ୍ତୁ, ଯେଉଁ ପ୍ରଥମଟି ଆସିଛି, ପ୍ରଥମ ଯେଉଁ ଫଟୋଟି, ସେ ଫଟୋକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିନେବେ। ମୁଁ ଅଲରେଡ଼ି ଫଟୋଟି ଡାଉନଲୋଡ଼ କରିସାରିଛି, ତ ତେଣୁ କରିକି ମୁଁ ଆଉ ଆପଣଙ୍କୁ ଡାଉନଲୋଡ଼ କରିକି ଦେଖାଉନି। ଆପଣ ଡାଇରେକ୍ଟ ସେଭ୍ କରିବେ। ଆପଣ ଯେକୌଣସି ଫାଇଲ୍କୁ ସିଲେକ୍ଟ କରିବେ, ସେଇ ଫାଇଲ୍ରେ ଡାଉନଲୋଡ଼ ହୋଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆକୁ କ୍ଲୋଜ୍ କରିନେଉଛି। ଏହାପରେ ମୁଁ ଆପଣଙ୍କୁ canva.comର ଅଫିସିଆଲ ୱେବସାଇଟ୍କୁ ନେଇକି ଯାଉଛି। ତ ସେଥିପାଇଁ ଆପଣ ପୁଣି ଥରେ ଗୁଗଲ କ୍ରୋମ୍ ଓପନ୍ କଲା ପରେ ଏଠି ଲେଖନ୍ତୁ କାନଭା। କାନଭା ସିମ୍ପଲ୍ ଲେଖିକି ଏଣ୍ଟର କଲା ପରେ ଆପଣଙ୍କର ଫାଷ୍ଟ ଯେଉଁ ଲିଙ୍କଟି ଆସୁଛି, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଟରଫେସ୍ ଫାଷ୍ଟ ଏପରି ଭାବରେ ଶୋ କରିବ। ଶୋ କଲେ ଆପଣଙ୍କୁ ପ୍ରଥମେ ଏଠି ବନ୍ଧୁଗଣ ସାଇନ୍ ଇନ୍ କରିବାକୁ ପଡ଼ିବ। ତ ସାଇନ୍ ଇନ୍ କରିବା ପାଇଁ ହେଲେ ସିମ୍ପଲ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠି ଗୁଗଲ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ କିମ୍ବା ଆପଣ ଆପେଲ୍ ମାଧ୍ୟମରେ ଲଗ୍ଇନ୍ କରିପାରିବେ। ତ ମୁଁ ଏଠି ମୋର ଇମେଲ୍ ID ଦେଇକି ଲଗ୍ଇନ୍ କରିନେଉଛି। ବର୍ତ୍ତମାନ ମୋର ଲଗ୍ଇନ୍ ହୋଇଯାଇଛି। ତ ପୂର୍ବରୁ ମୋର ଅଲରେଡ଼ି ଲଗ୍ଇନ୍ ଥିଲା, ତ ସେପରି ମୋର କିଛି କରିବାକୁ ପଡ଼ିଲାନି, କେବଳ ଡାଇରେକ୍ଟ ସିଲେକ୍ଟ କଲେ ଲଗ୍ଇନ୍ ହୋଇଗଲା। ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ଇଣ୍ଟରଫେସ୍କୁ, ଆପଣ ନିଜର ଇମେଲ୍ ID ଏବଂ ପାସୱାର୍ଡ଼ ଦେଇକି ଏଣ୍ଟର କରିକି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଫାଷ୍ଟ ଇଣ୍ଟରଫେସ୍ ଆପଣଙ୍କୁ ଏପରି ଭାବରେ ଶୋ କରିବ। ଏଠି ଦେଖନ୍ତୁ, ଏଇ ଜାଗାରେ ଅଲରେଡ଼ି ମୁଁ ଲଗ୍ଇନ୍ କରିଅଛି। ତ ଆପଣଙ୍କୁ ବନେଇବାକୁ ହେଲେ ଏଠି ସିମ୍ପଲ୍ ଲେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ। ତ ସିମ୍ପଲ୍ ଲେଖିଲା ପରେ ଆମକୁ ରେକମେଣ୍ଡେଡ଼ କରିଦେଉଛି ଫାଷ୍ଟ ଲିଙ୍କଟି। ଦେଖନ୍ତୁ, ଆମେ ଆପଣ ତାପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସେ ପ୍ରଥମ ଇଣ୍ଟରଫେସ୍ଟି ଏପରି ଭାବରେ ଓପନ୍ ହୋଇଯାଉଛି। ବର୍ତ୍ତମାନ ଓପନ୍ ହୋଇଗଲା ପରେ ଆପଣ ଏଠି simple create a blank YouTube channel ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ୱାର୍କିଂ ଏରିଆଟି ଏପରି ଭାବରେ ଓପନ୍ ହୋଇଯିବ। ତ ଏଠି ବ୍ୟାକ୍ ସାଇଡ଼୍ରେ element, upload, photo, text, background ଏବଂ ମୋର ଅଛି ଅପସନ୍। ତ ଏହାର ମୁଁ କ'ଣ ୟୁଜ୍ ହୁଏ, ମୁଁ ଆପଣଙ୍କୁ ଭିଡ଼ିଓରେ ଆପଣ ବନେଇକି ରୁହନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ତ ପ୍ରଥମେ ଆମେ ଆର ଚ୍ୟାନେଲ୍ ଆର୍ଟ ବନେଇବା ପାଇଁ ଯେଉଁ ଇମେଜଟି ଡାଉନଲୋଡ଼ କରିଥିଲେ, ତାହାକୁ ଆମେ ପ୍ରଥମେ ଏଠି ଅପଲୋଡ଼ କରିନେବା। ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ମିଡ଼ିଆ ଉପରେ କ୍ଲିକ୍ କରିନେଉଛି ଏବଂ ଡିଭାଇସ୍ ଉପରେ କ୍ଲିକ୍ କରିନେଉଛି। ଡିଭାଇସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଇମେଜଟି ଯେଉଁ ଜାଗାରେ ଡାଉନଲୋଡ଼ ହେଇଥିବ, ଆପଣ ସେଇଠି ସିଲେକ୍ଟ କରିକି ଓପନ୍ କଲେ ସେଠି ଓପନ୍ ହେଇକି ଆସିଯିବ। ଯେହେତୁ ମୁଁ ଏଠି ଅଲରେଡ଼ି ଡାଉନଲୋଡ଼ କରିସାରିଛି, ତ ତେଣୁ କରିକି ମୁଁ ଆଉ କୌଣସି ଅପଲୋଡ଼ କରୁନାହିଁ। ତ ମୁଁ ଏଠି ଆପଣଙ୍କୁ ଡାଇରେକ୍ଟ ଦେଖାଉଛି। ତ ଆପଣ ଏହାକୁ ୱାର୍କିଂ ଏରିଆକୁ ଆସିଗଲା ପରେ ଆପଣ ରିସାଇଜ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଆପଣଙ୍କର ଚ୍ୟାନେଲ୍ ଆର୍ଟର ପ୍ରକୃତ ସାଇଜ୍ ଆସିଯାଇଛି। ତ ଏହା ଉପରେ ଆମେ କିଛି ବନେଇବା ବନ୍ଧୁଗଣ, ଯେଉଁଟାକି ଆମ ଚ୍ୟାନେଲରେ ଦେଖେଇବ। ମୁଁ ଏଠି କହି ରଖୁଛି ଆପଣଙ୍କୁ, ମୋ ମାଉସ୍ ପଏଣ୍ଟ ଦେଖାଉଛି। ଏଇ ଯେଉଁ ଏରିଆଟି ରହିଲା, ଏଇ ଯେଉଁ ଏରିଆଟି, ଏଇ ଏରିଆ ଭିତରେ ଆପଣଙ୍କର ମୋବାଇଲରେ ଯଦି ଦେଖୁଛନ୍ତି ତ ଏତିକି ଏରିଆ ହିଁ ଆପଣଙ୍କୁ ଶୋ କରିବ, ଏବଂ ଯଦି ଆପଣ ଲ୍ୟାପଟପ୍ରେ ଦେଖୁଛନ୍ତି ତ ଏତିକି ଏରିଆ ହିଁ ଶୋ କରିବ ଆପଣଙ୍କୁ, ଏବଂ ଟିଭି ମାଧ୍ୟମରେ ଦେଖିଲେ ଫୁଲ୍ ଏରିଆଟି ଆପଣଙ୍କୁ ଶୋ କରିବ। ତ ମୁଁ ଏଠି ବନେଇବାକୁ ହେଲେ ସିମ୍ପଲ୍, ମୁଁ ଏଠି ଆପଣଙ୍କୁ ଗୋଟିଏ ଶୀଘ୍ର ବନେଇକି ଗୋଟିଏ ଜିନିଷ ଦେଖେଇ ଦେଉଛି। ଆପଣ ତାହାକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଶିଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଠିକ୍ରେ ବୁଝିପାରୁନାହାନ୍ତି ତ ଭିଡ଼ିଓକୁ ଆପଣ ବାରମ୍ବାର ଦେଖିକି ମଧ୍ୟ ଶିଖିପାରିବେ। ଆପଣ ଭିଡ଼ିଓରେ ପ୍ରଥମକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି ଆପଣଙ୍କୁ କରିକି ଦେଖାଉଛି। ଏଲିମେଣ୍ଟ ଉପରକୁ ଆସନ୍ତୁ, ସିଲେକ୍ଟ କରନ୍ତୁ, ଆପଣଙ୍କର ରିସାଇଜ୍ କରନ୍ତୁ। ରିସାଇଜ୍ କଲା ପରେ ଏହାକୁ ଲଗାନ୍ତୁ। ପୁଣି ଥରେ ସିଲେକ୍ଟ କରନ୍ତୁ, ତଳଟାକୁ ସିଲେକ୍ଟ କରିନିଅନ୍ତୁ, ତାପରେ ଲଗାନ୍ତୁ। ତ ମଝିରେ ଯେଉଁଟା ରହିଲା ତାକୁ ବ୍ୟାକ୍ ସ୍ପେସ୍ କରିକି କାଟି ଦିଅନ୍ତୁ। ଆମର ବର୍ତ୍ତମାନ ଏଇ ଏରିଆ ଉପରେ ଲେଖିବାର କିଛି ଅଛି। ତ ଏଇ ଏରିଆ ଲେଖିବାକୁ ହେଲେ ଆପଣ ସିମ୍ପଲ୍ ସିଲେକ୍ଟ କରିନିଅନ୍ତୁ। ଫ୍ରେଣ୍ଡସ୍, ଆର କଲର୍ ମଧ୍ୟ ଚେଞ୍ଜ କରିବେ କେମିତି ମୁଁ ଦେଖେଇବି ଆପଣଙ୍କୁ। ଯେତିକି ଏରିଆ କରିବାକୁ ଚାହୁଁଛନ୍ତି ସେତିକି ଏରିଆ କରନ୍ତୁ। ପୁରା ଆଡ଼ଜଷ୍ଟ ହେଇଗଲା ପରେ ଆପଣ ଯଦି କଲର୍ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ଏଇ ଯେଉଁ କଲର୍ ଉପରେ କ୍ଲିକ୍ କରିଦିଅନ୍ତୁ ଘର ଉପରେ, ଏବଂ ଆପଣ କଲର୍ ଚେଞ୍ଜ ଏଠୁ କରିପାରିବେ। ତ ଆପଣ ଏମିତି ସବୁ ଗୁଡ଼ାକରେ ସିଲେକ୍ଟ କରନ୍ତୁ। କାହିଁକି ଆପଣ ଏମିତି ସବୁ ଗୁଡ଼ାରେ ସିଲେକ୍ଟ କରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ଆଉ ଗୋଟେ ପଟ ସାଇଡ଼୍ ରହିଲା। ତ ବର୍ତ୍ତମାନ ଆମର ଆଡ଼ଜଷ୍ଟମେଣ୍ଟ ହୋଇଗଲା। ତ ଏହା ଉପରେ ଆପଣ ଟେକ୍ସଟ ଆଡ଼୍ କରିବାକୁ ହେଲେ ଆପଣ ସିମ୍ପଲ୍ ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ବିଭିନ୍ନ ପ୍ରକାର ଷ୍ଟାଇଲିଷ୍ଟ ଅଛି, ଆପଣ ତାକୁ ୟୁଜ୍ କରିବାକୁ ଚାହୁଁଥିଲେ କରିପାରିବେ। ମୁଁ ଏଠି ଆପଣଙ୍କୁ କେବଳ ଡେମୋ ଶିଖାଇବା ପାଇଁ ଆପଣଙ୍କୁ କିଛି ଲେଖିକି ଦେଖୁଛି। ତ ମୁଁ ଲେଖିଦେଉଛି ଏଠି ଆମର ଚ୍ୟାନେଲର ନାଁ ହେଉଛି ଓଡ଼ିଆ କ୍ରିଏଟ୍। ଏଠି ଆପଣଙ୍କୁ ଏଇ ଯେଉଁ ମାଇନସ୍ ଚିତ୍ର ଅଛି, ତାକୁ ମାଇନସ୍ ଉପରେ କ୍ଲିକ୍ କଲେ ଇଏ ଛୋଟ ହେଇ ହେଇ ଆସିବ। ଠିକ୍ ଅଛି, ଓଡ଼ିଆ କ୍ରିଏଟ୍। ଆପଣ ଯଦି ୟାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବାକୁ ଚାହୁଁଛନ୍ତି ତ ଆପଣ ସିମ୍ପଲ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦିଏ, ଦୁଇ ସାଇଡ଼୍ର କାମ ହେଉଛି, ଆପଣ ଯଦି କିଛି ଲୋଗୋ କରିବାକୁ ଚାହୁଁଛନ୍ତି ତ ଏହା ଦେହରେ ଲଗେଇଲେ ଆପଣଙ୍କୁ ସୁନ୍ଦର ଆସିବ, କିମ୍ବା ଆପଣଙ୍କର ପିକ୍ଚର ଯଦି ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି ଏଇ ଜାଗା ଉପରେ କରିପାରିବେ। ମୁଁ ଗୋଟିଏ ଆପଣଙ୍କୁ କରିକି ଦେଖାଇ ଦେଉଛି। ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଯଦି ଫଟୋ ଅଛି ସେ ଫଟୋକୁ ସିଲେକ୍ଟ କରନ୍ତୁ, ତାକୁ ନିଜ ଅନୁସାରେ ଆଡ଼ଜଷ୍ଟ କରନ୍ତୁ। ବର୍ତ୍ତମାନ ଫଟୋଟି ଆଡ଼ଜଷ୍ଟ ହୋଇଗଲା। ଠିକ୍ ଅଛି, ତ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଠିକ୍ ଜାଣିପାରିବେ। ତ ଆ ଦେହରେ ମଧ୍ୟ ଠିକ୍ ସେହିପରି ଆପଣ କିଛି ଡ୍ର କରିବାକୁ ଚାହୁଁଛନ୍ତି ଯଦି, ତ ଆପଣ ଏହାକୁ ଫଟୋକୁ କ୍ଲିକ୍ କରିକି ଆ ଦେହରେ ଲଗେଇ ପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇବା ପାଇଁ ଜଷ୍ଟ ଗୋଟେ ଡେମୋ ଆପଣଙ୍କୁ ଦେଖାଉଛି।
ଆପଣ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଯାହା ବି ଷ୍ଟେପ୍ କୁହାହେଇଛି ଆପଣ ସେ ଷ୍ଟେପ୍କୁ ବାରମ୍ବାର ଦେଖିଲେ ଆପଣଙ୍କୁ ଶିଖିବା ପାଇଁ ସହଜ ହେଇଯିବ ଫ୍ରେଣ୍ଡସ୍। ମୁଁ ଏଠି ଗୋଟେ ଲାଇକ୍ର ସିମ୍ବଲ୍ ଲଗେଇ ଦେଉଛି ଆପଣଙ୍କୁ ଦେଖେଇବା ପାଇଁ। ତ ଇଏ ଗୋଟିଏ ଡେମୋ ଦେଖିବା ପାଇଁ ଆପଣଙ୍କୁ ଦେଖେଇଦେଲି। ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ସିମ୍ପଲ୍ ଆପଣ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବାକୁ ଚାହୁଁଛନ୍ତି, କ୍ଲିକ୍ କରିନିଅନ୍ତୁ, ସେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସିଲେକ୍ଟ ହୋଇଯିବ। ତ ବ୍ୟାକଗ୍ରାଉଣ୍ଡ ଯିବ। ଟେକ୍ସଟ ଆଡ଼୍ କରିବାକୁ ହେଲେ ସିମ୍ପଲ୍ ଆପଣ ଏଠି ମଧ୍ୟ ଟେକ୍ସଟ କରିପାରିବେ। ଆପଣ ତା ଦେହରେ କୌଣସି ବି କିଛି ଲେଖିକି ତାହାକୁ ଆପଣଙ୍କର ଅନୁସାରେ ଆଡ଼ଜଷ୍ଟ କରିପାରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଡେମୋ ଦେଖିବା ପାଇଁ ଗୋଟିଏ ପ୍ରୋସେସ୍ ଆପଣଙ୍କୁ ଜଣେଇଦେଲି, ଆପଣ ଏପରି ଭାବରେ କରିପାରିବେ। କଲା ପରେ ଆପଣ ଏଠି ସିମ୍ପଲ୍ ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏପରି ତଳେ ଡାଉନଲୋଡ଼ ଆସି ହେଇଯିବାର ଅପସନ୍ ଦେଖାଇଦେବ। ଆପଣ ଏଠି ଯେଉଁଠି ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ଫାଇଲ୍ରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେଠି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଡାଉନଲୋଡ଼ ଆମର ହେଇଗଲା। ତ ବର୍ତ୍ତମାନ ଆମେ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବା। ଚ୍ୟାନେଲ୍ ଆର୍ଟକୁ କିପରି ଅପଲୋଡ଼ କରିବା ତାହା ଆପଣଙ୍କୁ ମୁଁ ଜଣେଇବି। ତ ମୁଁ ଆକୁ ଓପନ୍ ସରି କ୍ଲୋଜ୍ କରିଦେଲି। ତ ତାପରେ ଗୁଗଲ୍ କ୍ରୋମ୍କୁ ଗଲି। ଗୁଗଲ୍ କ୍ରୋମ୍ ଗଲା ପରେ ଏଠି ଲେଖୁଛି ୟୁଟ୍ୟୁବ୍। ଲେଖିକି ପ୍ରଥମ ଲିଙ୍କରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ମୋ ଚ୍ୟାନେଲ୍ ଓପନ୍ ହେଇଯାଇଛି। ତ ଏହା ହେଉଛି ଇଣ୍ଟରଫେସ୍। ଯଦି ଆପଣ ନିଜ ଚ୍ୟାନେଲକୁ ଯିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରନ୍ତୁ ସିମ୍ବଲ ଉପରେ। ତ ଲେଖା ହେଇଛି ୟୋର୍ସ ଚ୍ୟାନେଲ୍। ୟୋର୍ସ ଚ୍ୟାନେଲ୍ ଉପରେ ଆସିଲା ପରେ ଆପଣଙ୍କୁ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଓପନ୍ ହେଇଯିବ ଚ୍ୟାନେଲ୍ କଷ୍ଟମାଇଜେସନ୍ ୟୁଟ୍ୟୁବ୍। ଏହାପରେ ଆପଣଙ୍କୁ ବ୍ରାଣ୍ଡିଂକୁ ଆସିବାକୁ ପଡ଼ିବ। ବ୍ରାଣ୍ଡିଂରେ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି ଏଇ ଜାଗାରେ ଆପଣ କେମିତି ଲୋଗୋ ଅପଲୋଡ଼ କରିପାରିବେ। ତ ବର୍ତ୍ତମାନ ଆମେ ବ୍ୟାନର ଇମେଜ୍ କେମିତି ଅପଲୋଡ଼ କରିବା? ତ ସିମ୍ପଲ୍ ଅପଲୋଡ଼ ଉପରେ କ୍ଲିକ୍ କରିନେବା। ଅପଲୋଡ଼ରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଯେଉଁ ଫାଇଲରେ ଆପଣଙ୍କର ଇମେଜଟି ଡାଉନଲୋଡ଼ ହେଇଥିବ, ତାହାକୁ ସିଲେକ୍ଟ କରିପାରିବେ। ମୋର ଏଠି ଡେସ୍କଟପ୍ରେ ଡାଉନଲୋଡ଼ ହେଇଛି, ତ ମୁଁ ଡେସ୍କଟପ୍କୁ ସିଲେକ୍ଟ କରିନେଉଛି, ଓପନ୍ କରିନେଉଛି ଏବଂ ତାହା ରିସାଇଜ୍ କରିବା ପାଇଁ ଆପଣଙ୍କୁ ଅପସନ୍ ଆସୁଛି। ମୁଁ କୌଣସି ରିସାଇଜ୍ କରୁନାହିଁ। ଆପଣଙ୍କୁ ମୁଁ ରେକମେଣ୍ଡେଡ଼ କରିବି, ଆପଣ କୌଣସି ଭାବରେ ରିସାଇଜ୍ କରନ୍ତୁ ନାହିଁ। ତ ଡନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଇମେଜଟି ଦେଖନ୍ତୁ ଏଠି ଅପଲୋଡ଼ ହେଇଗଲା। ତ ଆପଣ ଏଠି ପବ୍ଲିଶ ଉପରେ କ୍ଲିକ୍ କଲେ ଆପଣଙ୍କର ଇମେଜଟି ଅନ୍ୟମାନଙ୍କୁ ଶୋ କରିବ। ତ ଏପରି ଆପଣ ଏପରି ଚ୍ୟାନେଲ ଆର୍ଟ ବନେଇକି ଅପଲୋଡ଼ କରିପାରିବେ। ତ ଏହା ଟିକେ ଲମ୍ବା ହୋଇଗଲା ଭିଡ଼ିଓ। ଯଦି ଆପଣ କିଛି ଠିକ୍ରେ ବୁଝିପାରିଲେ ନାହିଁ, ତ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ବି ଯଦି ଡାଉଟ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ପଢ଼ିକି ଯଥାସମ୍ଭବ ତା'ର ପ୍ରୋସେସ୍ କିପରି ଭାବରେ ଆପଣ କରିପାରିବେ ତା ଉପରେ ଆପଣଙ୍କୁ ରିପ୍ଲାଏ କରିବି କିମ୍ବା ତା ଉପରେ ଭିଡ଼ିଓ ବନେଇବି। ଠିକ୍ ଅଛି। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ।